ବଲାଙ୍ଗୀର ପୋଲିସ ଗୋଟେ ପରେ ଗୋଟେ ବେଆଇନ କାରବାରର ଗୁମର ଖୋଲିବାରେ ଲାଗିଛି, ଯେଉଁଥିରେ ଏବେ ଲକଡାଉନର ସମ୍ପୂର୍ଣ୍ଣ ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ନିଶା ବେପାରୀ। ଗତ 19 ତାରିଖରେ ଜୁଆ ଖେଳାଳିଙ୍କୁ ଗିରଫ ପରେ ଲକଡାଉନର ସମ୍ପୂର୍ଣ୍ଣ ଫାଇଦା ନେଇ ଚାଲାଣ ହେଉଛି ଶହ ଶହ କଫ୍ ସିରପ୍ ବୋତଲ। ତାହା ପୁଣି ଚାଲାଣ ହେଉଥିବା ଗାଡ଼ିର ସମ୍ମୁଖରେ ଲେଖା ହୋଇଛି କୋଭିଡ-19 ପାସ୍ ତଥା ପନିପରିବା ପରମିଟ୍। ତେବେ ଏଥିରୁ ପ୍ରମାଣିତ ହୁଏ ଯେ ନିଶା ବେପାରୀ ତଥା ନିଶା ମାଫିଆମାନେ ଏହି କାରବାରରେ ଯେ କୌଣସି ପ୍ରକାର ପଦକ୍ଷେପ ନେଇପାରନ୍ତି। ନା ଅଛି ପୋଲିସକୁ ଡର ନା ପ୍ରଶାସନକୁ। ସୂଚନା ଅନୁଯାୟୀ, ନୟାଗଡ଼ ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ରେ କଫସିରପ୍ ବୋଝେଇ ହୋଇ ବଲାଙ୍ଗୀର ଦେଇ ଅନ୍ୟ ସହରକୁ ଚାଲାଣ ହେଉଥିବା ସୁରାଗ ପାଇଥିଲା ସଦର ପୋଲିସ। ଯେଉଁଥିରେ ପାଟଣାଗଡ଼ ଲରମ୍ଭା ଦେଇ ଯାଉଥିବା ସମୟରେ ଖୁଣ୍ଟିପାଲିଠାରେ ଗାଡ଼ିକୁ ଅଟକାଇଥିଲା ସଦର ପୋଲିସ ଏବଂ 5 ବସ୍ତା କଫ୍ ସିରପ୍ ସହ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ 3 ଜଣ ହେଲେ ପୀତବାସ ସାହୁ ଏବଂ ବିଶିକେଶନ ପୁଟେଲ। ଏହି 2 ଜଣ ଲରମ୍ଭା ଥାନା ଅନ୍ତର୍ଗତ ହୋଇଥିବା ବେଳେ ଅନ୍ୟ ଜଣେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିନ୍ଦୁର ବାହାଲର ବିମଲ ପଢ଼। ଏହି 3 ଜଣଙ୍କଠୁ 3ଟି ସେଲଫୋନ୍ ମଧ୍ୟ ଜବତ କରିଛି ପୋଲିସ।
ପୋଲିସ ପକ୍ଷରୁ ବିପୁଳ ପରିମାଣର କଫସିରଫ ଜବତ ହୋଇଛି, ଏ ନେଇ କ'ଣ ସୂଚନା ଦେବ ପୋଲିସ?
ଗତକାଲି ବିଶେଷ ସୂତ୍ରରୁ ଆମର ଗୋଟେ ଖବର ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସଦର ଥାନା ଷ୍ଟାଫ୍ ଆମର ଖଟପାଲି ପାଟନାଗଡ଼ର, ବଲାଙ୍ଗୀର ପାଟନାଗଡ଼ ରାସ୍ତା ଖଟପାଲି ପାଖରେ ବ୍ଲକିଂ ଲଗେଇଥିଲେ। ସେତେବେଳେ ଗୋଟେ ଖବର ଥିଲା ଯେ ଗୋଟେ 407 ଗାଡ଼ିରେ ବିପୁଳ ପରିମାଣର, ହ୍ୟୁଜ୍ କ୍ୱାଣ୍ଟିଟିର ଆସୁଛି କଫ୍ ସିରପ୍। ସେ ଗାଡ଼ି ଆମେ ଡିଟେନ୍ କଲା ପରେ ସେ ଗାଡ଼ି ନମ୍ବରଟା ହେଲା CG 04 JD 4498। ସେ ଗାଡ଼ିକୁ ଡିଟେନ୍ କରାହେଇଥିଲା। ଡିଟେନ୍ କରିକି ସେ ଚେକ୍ କଲା ଟାଇମ୍ରେ ତିନି ଜଣ ଲୋକ ଥିଲେ ଡ୍ରାଇଭର ସହିତ ମିଶିକି, ଆଉ ସେଥିରେ ସେ ପାଞ୍ଚଟା ବସ୍ତାରେ ଆମର କଫ୍ ସିରପ୍ ଆମେ ପାଇଥିଲୁ। ପାଇଲା ପରେ ଯେତେଟା NDPS ଅଛି ସେମାନେ ଆମେ କରିଥିଲୁ। ସେମାନଙ୍କୁ ସର୍ଚ୍ଚ ସିଜର କଲା ଟାଇମ୍ରେ ଟୋଟାଲ୍ 1605 ବୋତଲ କଫ୍ ସିରପ୍ ଥିଲା। ତ ସେଥିରେ ସେ ଯେଉଁ ତିନି ଜଣ ପିଲା ଥିଲେ, ସେମାନେ ହେଲେ ପୀତବାସ ସାହୁ, ଅଏଲା କୁମରା, ଲରମ୍ଭା ଥାନାର, ଆଉ ଗୋଟେ ବିଶିକେଶନ ପୁଟେଲ, ଲୋହାସିଙ୍ଗା, ସେ ବି ଲରମ୍ଭା ଥାନାର ଜଣେ, ଆଉ ବିମଲ ପୁର, ଆମର ସିନ୍ଦୁରବାଲ, ସଦର ଥାନା। ତାଙ୍କ ପାଖରୁ 1605 ବୋତଲ କଫ୍ ସିରପ୍, ଗୋଟେ ପିକଅପ୍ 407 CG 04 JD 4498 ଆଉ ତିନିଟା ମୋବାଇଲ ଫୋନ୍ ଜବତ ହେଇଛି। ଆଉ ସେଇ କନସର୍ନରେ ଆମର ସଦର ଥାନା କେସ୍ ନମ୍ବର 136 21B/29 NDPS case ରୁଜୁ ହେଇଛି। ଆଉ ସେମାନଙ୍କୁ ପଚରା ଉଚରା କଲା ଟାଇମ୍ରେ ସେମାନେ କନଫେସ୍ କରିଛନ୍ତି ଯେ ତାଙ୍କ ସହିତ ଆହୁରି ଦୁଇ ତିନି ଜଣ ଥିଲେ, ଯେଉଁମାନେ ବଲାଙ୍ଗୀରରେ, ସେମାନେ ନୟାଗଡ଼ରୁ ମାଲ ଆଣୁଥିଲେ। ନୟାଗଡ଼ରୁ ମାଲ ଆଣିକି ବାଟରେ ବି କୋଉଠି ଡେଲିଭରି କରୁଛନ୍ତି, କିନ୍ତୁ ଆମକୁ କହୁନାହାନ୍ତି ଯେ କୋଉଠୁ ଆସୁଥିଲା। ବଲାଙ୍ଗୀରରେ ଓହ୍ଲେଇଗଲେ। ଓହ୍ଲେଇଲା ପରେ ଏମାନଙ୍କୁ ନେଇକିରି ଖସିଆନ ସିଆଡ଼େ ନେଇକିରି ଡେଲିଭରି ଦେବା ପାଇଁ ତାଙ୍କୁ ଅନ୍ୟ ସେମାନେ କହିଥିଲେ। ସେଥିରେ ଆମର ଯାହା ଅନୁମାନ ହେଉଛି, ସେଥିରେ ଅପରେସନ୍ କ୍ଲିନ୍ ଆମର ଏସ୍ ପି ସାର୍ଙ୍କ ନେତୃତ୍ୱରେ ଚାଲିଥିଲା। ବହୁତ ବିପୁଳ ପରିମାଣରେ ଆମେ କଫ୍ ସିରପ୍ ସିଜ୍ କରିଥିଲୁ। ସେଥିରେ ସେ ଯେଉଁ ରହିଯାଇଛନ୍ତି, ସେ ଭିତରୁ କିଛି ଥାଇପାରନ୍ତି ଅନୁମାନ କରୁଛୁ। ସେମାନେ ଏବେ ନାଁ ଗୁଡ଼ା ଆମେ ଆସରଟେନ୍ କରିବୁ ଆଉ ଫର୍ଦର ପ୍ରୋସେସ୍ ଅଛି।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।